ଜୟ ଜଗନ୍ନାଥ ପିଲାମାନେ, କିତାବ କି ଦୁନିଆ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଜି ପଢିବା difference between speed and velocity। ତ ପୂର୍ବ କ୍ଲାସରେ ଆମେ କଣ ପଢିଥିଲେ? ତ difference between distance and displacement, ଠିକ ଅଛି। ତ ମନେକର ତମେ ଗୋଟେ ଜାଗାରୁ, ଏଇଠି କଣ ଅଛି, ମନେକର ଇଏ ଗୋଟେ ଜାଗା ଯାହାର ନାଁ ହେଲା ଏ, ଆଉ ଗୋଟେ ଜାଗା କଣ ରେ, ଯାହାର ନାଁ ହେଲା ବି। ହେଲା, ଏ ଗୋଟେ ସ୍ଥାନର ନାମ, ବି ଗୋଟେ ସ୍ଥାନର ନାମ। ତ ଏ ଟୁ ବି କୁ ଯିବା ପାଇଁ ମୁଁ ତମମାନଙ୍କୁ କହିଥିଲି ଗୋଟେ ବାଟ ଅଛି, ଏଇଟା ଗୋଟେ ବାଟ ଅଛି, ଏଇଟା ଗୋଟେ ବାଟ ଅଛି, ଆଉ ଏଇଟା ଗୋଟେ ବାଟ ଅଛି। ତ ତିନିଟା ଆମର କଣ ଅଛି? ରାସ୍ତା ଅଛି, ବୁଝିପାରୁଛ? ଏଇଟା ମନେକର 1 ନମ୍ବର ରାସ୍ତା, ଏଇଟା ହେଲା 2 ନମ୍ବର ରାସ୍ତା, ଏଇଟା ହେଲା ଆମର 3 ନମ୍ବର ରାସ୍ତା, ଠିକ ନା ନାଇଁ? ତ ଆମେ ଯେତିକି ବାଟ ଅତିକ୍ରମ କରନ୍ତି, ଗୋଟେ ଜାଗାରୁ ଅନ୍ୟ ଜାଗା ଯିବା ପାଇଁ ଯେତିକି ବାଟ ଅତିକ୍ରମ କରନ୍ତି, ସେଇଟା କଣ କୁହନ୍ତି ରେ? ଡିଷ୍ଟାନ୍ସ କୁହନ୍ତି। ପୂର୍ବ କ୍ଲାସରେ ପଢିଥିଲେ। ଆଉ ସର୍ଟ ଡିଷ୍ଟାନ୍ସ, ଦିଟା ପଏଣ୍ଟ ମଧ୍ୟରେ ସର୍ଟ ଡିଷ୍ଟାନ୍ସ ବା ସର୍ଟ ପାଥ କୁ କଣ କୁହନ୍ତି? ଡିସପ୍ଲେସମେଣ୍ଟ କୁହନ୍ତି। ଠିକ ଅଛି, ଏବେ ବୁଝ। ଦେଖ, ଯେତେବେଳେ ମୁଁ ଏ ରୁ ବି କୁ ଯିବି, ମୁଁ ଏଇ ବାଟେ ଯାଏ କି ଏ ବାଟେ ଯାଏ କି ଏ ବାଟେ ଯାଏ, ଯୋଉ ବାଟେ ବି ଗଲେ ତମମାନଙ୍କୁ, ଧର ମୁଁ ଏ ରୁ ବି କି ଏଇ ବାଟେ ଗଲି, 1 ନମ୍ବର ପାଥ ଦେଇ ଗଲି। 1 ନମ୍ବର ପାଥ ଦେଇ ଗଲେ କିଛି ସମୟ ଲାଗୁଥିବ ନା ନାଇଁ? ଗାଡି ନେଇ ଗଲେ ବି ଲାଗିବ, ଠିକ ନା ନାଇଁ? ଚାଲିକି ଗଲେ ବି ଲାଗିବ, ଉଡାଜାହାଜରେ ଗଲେ ବି ଲାଗିବ। ତ କିଛି ସମୟ ଲାଗିବ। ଯେତେବେଳେ ଏଇ ଦୂରତା ସହିତ, ଠିକ ନା ନାଇଁ, ଏଇ ଦୂରତା ସହିତ ସେଇ ସମୟକୁ ଆମେ ହରି ଦିଅନ୍ତି, ଦୂରତା ସହିତ ସମୟକୁ ଯେତେବେଳେ ହରିଦବା, ଯେଉଁ ଜିନିଷଟା ମିଳିବ ସେଇଟା ହେଇଯିବ ତମର ସ୍ପିଡ। କଣ ହେଇଯିବ ରେ? ସ୍ପିଡ। ବୁଝିପାଇଲ? ଯେତେବେଳେ ଦୂରତା ମାନେ ଏଠି ଡିଷ୍ଟାନ୍ସ ସହିତ ଆମେ ଯଦି ଟାଇମ ଟାକୁ, ଏଇ ଯୋଉ ଟାଇମ ଟାକୁ ହରିଦବା, 1 ନମ୍ବର ଟାଇମ ଟାକୁ ହରିଦବା, ଯୋଉ ଜିନିଷଟା ମିଳିବ ସେଇଟା ହେଲା ଏଇ 1 ନମ୍ବର ପାଥର ସ୍ପିଡ। ସିମିଲାରଲି ଯଦି ମୁଁ ଏଇ ନମ୍ବର ଏଇଟାରେ ମୁଁ ସ୍ପିଡ କାଢିବାକୁ ଚାହିଁବି, କଣ କରିବି ନା ଏଇଠୁ ଏତିକି ଯାଏଁ ଯିବି, ଏ ରୁ ବି କୁ ଯିବି, ଯେତିକି ଦୂରତା ହେଲା ଏବଂ ଯିବା ପାଇଁ ମତେ ଯେତିକି ସମୟ ଲାଗିଲା, ମୁଁ ଦୁଇଟାକୁ ଯଦି ହରିଦେବି, ବୁଝିପାରୁଛ ନା ନାଇଁ, ସେଇଟା ହେଇଯିବ 2 ନମ୍ବର 3 ନମ୍ବର ପାଥର ସ୍ପିଡ। ବୁଝିପାରିଲ? ଆଚ୍ଛା, ଭେଲୋସିଟି କଣ ରେ? ସ୍ପିଡ ଯା ଭେଲୋସିଟି ସେଇଆ, କିନ୍ତୁ ଏଠି କଣ କରିବା? ସର୍ଟ ଡିଷ୍ଟାନ୍ସ ସହିତ ଯେତେବେଳେ ଟାଇମ ହରାଯାଏ, କିମ୍ବା ଆମେ ଅଲ୍ଟିମେଟ ୱେରେ କହିଲେ କଣ ନା ଯେତେବେଳେ ଡିସପ୍ଲେସମେଣ୍ଟ ସହିତ ଟାଇମ ଟାକୁ ଆମେ ହରିଦବା, ସେତେବେଳେ ଯୋଉ ଜିନିଷଟା ମିଳିବ ସେଇଟା କୁହାଯିବ ଭେଲୋସିଟି। ତ ଏଇ ଜିନିଷଟା ହେଇଗଲା କଣ ରେ? Distance by time. ଏଇଟା କଣ ହେଇଗଲା? Distance by time. ବୁଝିପାରିଲ? ଏଇଟା କଣ ହେଇଗଲା ରେ? ଏଇଟା ହେଇଗଲା displacement by time, displacement by time। ତ ଆଉ ଥରେ ମୁଁ ପଏଣ୍ଟଟାକୁ ତମମାନଙ୍କୁ କହିଦଉଛି। ଯେତେବେଳେ ଗୋଟେ ଡିଷ୍ଟାନ୍ସ କଭର କରିବା ପାଇଁ ଆମକୁ ଯେତିକି ସମୟ ଲାଗେ, ସେଇ ଦୁଇଟାକୁ ଯଦି ଆମେ ହରି ଦିଆଯାଏ, ସେତେବେଳେ ଯୋଉ ଜିନିଷଟା ମିଳିବ ସେଇ ଜିନିଷଟା କୁହାଯିବ ସ୍ପିଡ। ବୁଝିପାରିଲ? ଯେତେବେଳେ ଦୁଇଟି ସ୍ଥାନ ମଧ୍ୟରୁ ସବୁଠୁ ଛୋଟ ଡିଷ୍ଟାନ୍ସ, ବୁଝିପାରୁଛ, କିମ୍ବା ଆମେ ତାକୁ ଅନ୍ୟ ନାମରେ ଡିସପ୍ଲେସମେଣ୍ଟ କହୁଥିଲେ, ଯେତେବେଳେ ଡିସପ୍ଲେସମେଣ୍ଟ ସହିତ ଟାଇମ ଟାକୁ ହରାଯାଏ, ସେତେବେଳେ ଯୋଉ ଜିନିଷଟା ମିଳିବ ସେଇଟା କୁହାଯିବ ଭେଲୋସିଟି। ବୁଝିପାରିଲ? ଇଏ ଗଲା ତମର ଫାର୍ଷ୍ଟ ପଏଣ୍ଟ। ତ ସେକେଣ୍ଡ ପଏଣ୍ଟ କଣ ରେ? ସେକେଣ୍ଡ ପଏଣ୍ଟ ମନେ ରଖ। ଦେଖ, ଡିଷ୍ଟାନ୍ସଟା ସ୍କାଲାର କ୍ୱାଣ୍ଟିଟି ନା ଭେକ୍ଟର କ୍ୱାଣ୍ଟିଟି? Scalar quantity. କଣ ପାଇଁ ନା ୟାର ଓନ୍ଲି ମାଗ୍ନିଚ୍ୟୁଡ ଥିଲା, ୟାର ଓନ୍ଲି ପରିମାଣ ଥିଲା, ବୁଝିପାରୁଛ ନା? ଡିରେକ୍ସନ କିଛି ଥିଲା କି? ଏଇଟା ଏଇ ଆଡ଼ିକି ଯାଉଛି, ଏଇଟା ଏଇ ଆଡ଼ିକି ଯାଉଛି, ଟୁୱାର୍ଡସ ଇଷ୍ଟ, ଟୁୱାର୍ଡସ ୱେଷ୍ଟ, ସେଭଳିଆ କିଛି ଥିଲା କି? ନଥିଲା। ତ ଡିଷ୍ଟାନ୍ସ ଯେହେତୁ ହେଲା କଣ? Scalar quantity, that's why speed କଣ ହେଇଯିବ ରେ? Scalar quantity. ୟା ଅର୍ଥ ହେଲା ସ୍ପିଡ ରେ ବି କଣ ଡିରେକ୍ସନ ନାହିଁ, ସ୍ପିଡ ହେଲା ସ୍କାଲାର କ୍ୱାଣ୍ଟିଟି। ବୁଝିପାରିଲ? ଏ କେସ ର ଲକ୍ଷ୍ୟ କର, ଡିସପ୍ଲେସମେଣ୍ଟ ଟା କଣ ହୁଏ ରେ? Vector quantity. ୟା ଅର୍ଥ କଣ? ଡିସପ୍ଲେସମେଣ୍ଟ ର ଦିଗ ବି ରହୁଥିଲା, ମାଗ୍ନିଚ୍ୟୁଡ ବି ରହୁଥିଲା। ଯଦି ସେଇଟା ଡିସପ୍ଲେସମେଣ୍ଟ ହେଇଗଲା vector quantity, that's why velocity is equal to ଆମେ ଲେଖ ନା ଡିସପ୍ଲେସମେଣ୍ଟ। ଯଦି ଡିସପ୍ଲେସମେଣ୍ଟ ଉପରେ ତୀର ରହିଲା, ତାହେଲେ ଭେଲୋସିଟି ଉପରେ ତୀର ରହିବ। ଆମେ କହିପାରିବା ଭେଲୋସିଟି ହଉଛି କଣ ରେ? Vector quantity. କଣ ପାଇଁ ନା ୟାର କଣ ଅଛି? ଦିଗ ଅଛି ଆଉ ପରିମାଣ ଅଛି ବା ମାଗ୍ନିଚ୍ୟୁଡ ଅଛି। କାହା ପାଇଁ ଦିଗ ଆସିଲା? ଏଇ ଡିସପ୍ଲେସମେଣ୍ଟ ପାଇଁ। ସରିଗଲା, ଏଟା ହେଲା 2 ନମ୍ବର ପଏଣ୍ଟ। ଏବେ ୟୁନିଟ କାଢିବା। ୟୁନିଟ କାଢିବା କି ନାଇଁ? ଦେଖ, ଏଇ ଫର୍ମୁଲାରେ ମିଳିଯିବ, ଏଇ ଫର୍ମୁଲାରେ ମିଳିଯିବ। ୟୁନିଟ କଣ ହବ ରେ? ଲକ୍ଷ୍ୟ କଲ, ଡିଷ୍ଟାନ୍ସ ର ୟୁନିଟ କଣ? SI unit. Distance ର ଏସଆଇ ୟୁନିଟ କଣ ରେ? ମିଟର ନା ନାଇଁ? ଠିକ ଅଛି। ଟାଇମ ର ୟୁନିଟ କଣ ରେ? ସେକେଣ୍ଡ।
ମିଟର ବାଇ ସେକେଣ୍ଡ, ଯୋଉଟା କି ହେଲା ଏସ୍ଆଇ ୟୁନିଟ। ସିଜିଏସ୍ କଣ ହବ ରେ? ମିଟର ସିଜିଏସ୍ କଣ? ସେଣ୍ଟିମିଟର। ତ ଏଇଠି ଲେଖିଦବା ତାର CGS unit centimetre by second. ବୁଝିପାରୁଛ? ଗୋଟେ ହେଇଗଲା ମିଟର ବାଇ ସେକେଣ୍ଡ, ଆଉ ଗୋଟେ ହେଇଗଲା ସେଣ୍ଟିମିଟର ବାଇ ସେକେଣ୍ଡ। ସିମିଲାରଲି ଭେଲୋସିଟିର କଣ ହବ ରେ ୟୁନିଟ? ଏସ୍ଆଇ ୟୁନିଟ କଣ ହେଇଯିବ? ଏସ୍ଆଇ ଟା କଣ ହେଇଯିବ ରେ? କଣ ଡିସପ୍ଲେସମେଣ୍ଟ ର ୟୁନିଟ, ଏସ୍ଆଇ ୟୁନିଟ କଣ? ଡିସପ୍ଲେସମେଣ୍ଟ ବି ଗୋଟେ ଦୂରତା, ତ ଦୂରତାର ୟୁନିଟ କଣ ରେ? ମିଟର। ଏସ୍ଆଇ ୟୁନିଟ ହେଲା ମିଟର। ଟାଇମ ଟା ମନେ ରଖ ସେକେଣ୍ଡ। ୟାର ସିଜିଏସ୍ ୟୁନିଟ କଣ ହେଇଯିବ? ମିଟର ସିଜିଏସ୍ ହେଇଯିବ ସେଣ୍ଟିମିଟର ବାଇ ସେକେଣ୍ଡ। ବୁଝିପାରିଲ ନା ଡାଉଟ ହଉଛି? ବୁଝିହେଲା? ଏବେ ନେକ୍ସଟ ପଏଣ୍ଟ ଯିବା। ନେକ୍ସଟ ପଏଣ୍ଟ କଣ କାଢିବା ରେ? ଡାଇମେନସନ। ବୁଝିପାରୁଛ? ଆମେ ଗୋଟେ ସାଇନ୍ସ ଭାଷାରେ ଗୋଟେ ଡାଇମେନସନ ଅନୁସାରେ ପରିପ୍ରକାଶ କରନ୍ତି ସବୁ କ୍ୱାଣ୍ଟିଟିକୁ। ଫିଜିକାଲ କ୍ୱାଣ୍ଟିଟି ହଉ, ଯୋଉ ବି କ୍ୱାଣ୍ଟିଟି ହଉ, ଆମେ ତାକୁ ଗୋଟେ ଡାଇମେନସନ ଅନୁସାରେ ପରିପ୍ରକାଶ କରନ୍ତି। ତ ଆସ, ଡାଇମେନସନ ୟାର କଣ ହବ ରେ? ଏଇଠି ଲେଖି ଦଉଛି, ହେଲା। ଡାଇମେନସନ ୟାର କଣ ହବ ଦେଖ। ସ୍ପିଡ ର ଫର୍ମୁଲା କଣ ଥିଲା? ଡିଷ୍ଟାନ୍ସ ବାଇ ଟାଇମ। ଡିଷ୍ଟାନ୍ସ ର ଡାଇମେନସନ କେତେ ରେ? ଏଲ। ଟାଇମ ର ଡାଇମେନସନ କେତେ? ଟି। ଟି ଟା, ଟି ଉପରେ କଣ ଅଛି? 1 ଅଛି। T to the power 1। ଟି ଟା ଯେତେବେଳେ ଉପରକୁ ପଳେଇ ଯିବ, କଣ ହେଇଯିବ? L T minus 1। ଏଇଟା ହେଇଗଲା ତା ଡାଇମେନସନ। କାହାର ହେଇଗଲା? ସ୍ପିଡ ର। ସ୍ପିଡ ର ଡାଇମେନସନ ଯା କଣ ଆଉ ଭେଲୋସିଟି ର ଡାଇମେନସନ ସେଇଆ। କେମିତି? ଡିସପ୍ଲେସମେଣ୍ଟ ଫର୍ମୁଲା କଣ? Displacement by time. Displacement ବି ଗୋଟେ କଣ ରେ? ଦୂରତା। ଦୂରତାର ଡାଇମେନସନ କଣ? ଏଲ। ଠିକ ଅଛି। ଡିଭାଇଡେଡ ବାଇ ଟାଇମ ର କଣ ହେଇଯିବ ଡାଇମେନସନ? ଟି। ତ ଏଇଟା ହେଇଯିବ ଏଲ ଟି ମାଇନସ 1। ବୁଝିପାରିଲେ? ଏଟା କେତେଟା ପଏଣ୍ଟ ପଳେଇଲା? ଚାରୋଟି ପଏଣ୍ଟ ପଳେଇଲା। କେମିତି ବୁଝିପାରିଲେ ତ? ଫାର୍ଷ୍ଟ ପଏଣ୍ଟ ଆମର କଣ? ଡିଷ୍ଟାନ୍ସ ବାଇ ଟାଇମ। ୟା ଅର୍ଥ କଣ ନା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଯେତିକି ସମୟ ଦରକାର ହୁଏ, ଦି ଜଣଙ୍କୁ ହରିଦେଲେ ଯୋଉ ଜିନିଷଟା ମିଳେ, ସେଇଟା କହିବା ସ୍ପିଡ। ବୁଝିପାରିଲ? ଗୋଟେ ସର୍ଟ ପାଥ ବା ଡିସପ୍ଲେସମେଣ୍ଟ ସହିତ ଯେତେବେଳେ ଏଇ ସର୍ଟ ଟାଇମ କୁ ଆମେ ହରାଯାଏ, ଯୋଉ ଜିନିଷଟା ମିଳିବ ସେଇଟା ହେଲା ଭେଲୋସିଟି। ୟାର କଣ ଥାଏ ରେ? ୟାର ଡିରେକ୍ସନ ନଥାଏ, ତେଣୁକରି ଏଟା ସ୍କାଲାର। ୟାର ଡିରେକ୍ସନ ଥାଏ, ଏଟା ଭେକ୍ଟର। ଗୋଟେ ଏକ୍ସାମ୍ପଲ ବି ଦେଇଦେବି, ଗାଡି ଏକ୍ସାମ୍ପଲ, ଟୁୱାର୍ଡସ ଇଷ୍ଟ ଲେଖା ହେଇଥିବ, ବୁଝିପାରୁଛ? ଏଟା ଗୋଟେ କଣ ହେଇଯିବ? ଭେକ୍ଟର। ତୃତୀୟ କଣ ହେଲା? ତାର ୟୁନିଟ କଣ? ମିଟର ପର ସେକେଣ୍ଡ, ଗୋଟେ ସେଣ୍ଟିମିଟର ପର ସେକେଣ୍ଡ। ୟାର ୟୁନିଟ କଣ ରେ? ୟାର ୟୁନିଟ ସେମ୍, ୟାର ଡାଇମେନସନ ବି ସେମ୍। ଆସ, ଆଗକୁ ଆହୁରି କଣ ଅଛି ଦେଖିବା, ହେଲା। ସୋ ପିଲାମାନେ, ନେକ୍ସଟ ପଏଣ୍ଟ ଦେଇଛି କଣ ନା speed never be decreases with decrease in time. ୟା ଅର୍ଥ କଣ ରେ? ମନେକର ତମେ ଏ ରୁ ବି କୁ ଯିବ, ହେଲା। ସିଏ କହୁଛି ନା ସ୍ପିଡ ର ମୂଲ୍ୟ କେବେ ବି କଣ ହୁଏ? ଡିକ୍ରିଜ ହୁଏନି। ସମୟ କମିଗଲେ କେବେ ସ୍ପିଡ ର ମୂଲ୍ୟ ଡିକ୍ରିଜ ହୁଏ ନାହିଁ। ମନେ ରଖ, ଏଇଟା ଧର ଏ, ଏଇଟା ଧର ବି। ତମେ ଏଇଠୁ ଏତିକି ଯାଏଁ ଯିବ। ସ୍ପିଡ ମାନେ ଗୋଟେ ଡିଷ୍ଟାନ୍ସ ଥିବ କି ନାହିଁ? ଗୋଟେ ପାଥ ତମେ କଭର କରୁଛ। ଏଇଟା ମନେକର ମୋର ଏଇ ରାସ୍ତା ହେଲା, ଏଇ ରାସ୍ତା ଦେଇକି ମୁଁ ଯାଇଛି। ମନେ ରଖ, ଯଦି ମନେକର ଏ ରୁ ବି କୁ ଯିବା ପାଇଁ ତମକୁ 2 ଘଣ୍ଟା ଟାଇମ ଲାଗେ। କେତେ ସମୟ ଲାଗେ? 2 ଘଣ୍ଟା। ଆଉ ଏଇ ଯୋଉ ବାଟଟା ଅଛି, ଏଇ ଯୋଉ ବାଟଟା ମନେକର ସେଟା ହେଲା 10 କିଲୋମିଟର, 10 ମିଟର ଧର। ମନେ ରଖ, ଏଇଟା ଧର ମନେକର 10 ମିଟର। ତାହେଲେ ତମ ସ୍ପିଡ କେତେ ହେଇଯିବ ରେ? ସ୍ପିଡ ମୁଁ ତମମାନଙ୍କୁ କଣ କହିଛି? ଡିଷ୍ଟାନ୍ସ ବାଇ ଟାଇମ କେତେ ନେଇଛି ମୋର? 2 ଆୱାର। ତାହେଲେ ଡିଷ୍ଟାନ୍ସ ବାଇ ଟାଇମ ତ ମୁଁ ଲେଖିବି 10 ମିଟର ବାଇ 2 ଆୱାର, ଠିକ ନା ନାଇଁ? Is equal to କେତେ ହେଇଯିବ? 10 ବାଇ 2 କେତେ ହେଇଯିବ ରେ? 5 ମିଟର ପର ଆୱାର। ଠିକ ଅଛି। ଇଏ ହେଇଗଲା କଣ? ଯେତେବେଳେ ଆମେ ଜେନେରାଲି ମୁଁ ସବୁଦିନ ଯାଏ, ମତେ ଏତିକି ସମୟ, ଏତିକି ସ୍ପିଡରେ ଯାଏ ଏବଂ ଏତିକି ସମୟରେ ପହଞ୍ଚିଯାଏ 10 ମିଟର ବାଟ, ଠିକ ନା ନାଇଁ? ମନେ ରଖ, ମନେକର ମୁଁ ଟିକେ ଜଲ୍ଦି ଜଲ୍ଦି ଚାଲିଲି, ଶୀଘ୍ର ଚାଲିଲି, କ୍ୱିକ୍ ଚାଲିଲି, ନିଶ୍ଚିତ ଆଉ ମତେ 2 ଆୱାର ଲାଗିବ କି? ଲାଗିବ ନାହିଁ, ନିଶ୍ଚିତ କମିଯିବ। ମନେକର ମୁଁ କେତେ 1 ଆୱାରରେ ପହଞ୍ଚିଗଲି। ମନେକର ମୁଁ 1 ଆୱାରରେ ପହଞ୍ଚିଗଲି, ତାହେଲେ କଣ ହବ? ସ୍ପିଡ କଣ ହେଇଯିବ ରେ? ତମେ ତ ସେମ୍ ବାଟ ଅତିକ୍ରମ କରିଥିବ ନା ନାଇଁ? 10 ମିଟର ନିଶ୍ଚିତ ଅତିକ୍ରମ କରିଥିବ। ତ ଲେଖିବ ସ୍ପିଡ ବାଇ ଟାଇମ। ସ୍ପିଡ କେତେ ହେଇଗଲା? ସେଇ 10 ମିଟର। କିନ୍ତୁ ଏଥର ମତେ କେତେ ସମୟ ଲାଗିଛି ରେ? 1 ଆୱାର। ସମୟ କମିଲା, ଠିକ ନା ନାଇଁ? ଏଠି କେତେ ଆନ୍ସର ରହିଲା? 10 ଆୱାର। ସମୟ କମିଲା ବେଳକୁ ଏଠି ସ୍ପିଡ କମୁଛି କି ରେ? ନା। ତେଣୁକରି ମୁଁ ଯୋଉ ପଏଣ୍ଟଟା ଲେଖିଛି, ସ୍ପିଡ ର ମୂଲ୍ୟ କେବେ ବି କମିବନି ସମୟ କମିବା ସହିତ। ବୁଝିପାରିଲ? ଆଉ ଗୋଟେ ସେଇଠି ଗୋଟେ ଯୋଡିକି ଲେଖିଛି, its value never be zero. ୟା ଅର୍ଥ କଣ ରେ? ସ୍ପିଡ ର ମୂଲ୍ୟ କେବେ ବି ଜିରୋ ହବନି, କେବେ ବି ଜିରୋ ହବନି। ମନେ ରଖ, ଏହାର ମୂଲ୍ୟ କେବେ ବି ଜିରୋ ହବନି କି ନେଗେଟିଭ ହବନି। ସ୍ପିଡ ର ମୂଲ୍ୟ କେବେ ବି ଜିରୋ ହବନି କି ନେଗେଟିଭ ହବନି, ଅଲୱେଜ ପଜିଟିଭ। ବୁଝିପାରିଲ? ଅଲୱେଜ ଗୋଟେ ପ୍ଲସ ରେ ଆସିବ।
ଯଦି କୌଣସି ଗୋଟେ ବଡି ମୁଭ ହେଇଛି, ମୋସନ ହେଇଛି, ତାହେଲେ ଏ ରୁ ବି କୁ ଯାଇଛି। ଯଦି ଏ ରୁ ବି କୁ ଯାଇଛି, ନିଶ୍ଚିତ କିଛି ଡିଷ୍ଟାନ୍ସ କଭର କରିଛି। ଡିଷ୍ଟାନ୍ସ ଯଦି କଭର କରିଛି, ନିଶ୍ଚିତ କିଛି ଟାଇମ ନେଇଛି। ତ ଯଦି ଡିଷ୍ଟାନ୍ସ ଆଉ ଟାଇମ ଦିଟା ଯାକ ଅଛି, ଦି ଜଣକୁ ହରିଦେଲେ ଯେତିକି ଯୋଉଟା ବି କିଛି ନା କିଛି ମତେ ଆସିବ ନା ନାଇଁ, ଯୋଉଟା କି ପଜିଟିଭ ରେ ଆସିବ। କଣ ପାଇଁ? ଡିଷ୍ଟାନ୍ସ ର ମୂଲ୍ୟ ସବୁବେଳେ ପ୍ଲସ୍। ମନେ ରଖ, ତମେ ଯେତେବେଳେ ବି କିଛି ବାଟ ଅତିକ୍ରମ କରିବ, କିଛି ଯେକୌଣସି ବାଟ ଅତିକ୍ରମ କରିବ, ସେଟା ପ୍ଲସ୍ ସାଇନ୍ ଆସିବ। +5 ମିଟର, +3 ମିଟର। ତମେ କେବେ ଦେଖିଛ କି ଲେଖା ହେଇଛି କି -3 ମିଟର, -5 ମିଟର? ଡିଷ୍ଟାନ୍ସ ର ମୂଲ୍ୟ କେବେ ବି ମାଇନସ୍ ହୁଏ ନାହିଁ। ତେଣୁକରି ଡିଷ୍ଟାନ୍ସ ର ମୂଲ୍ୟ ଯେହେତୁ ପ୍ଲସ୍, ତାହେଲେ ସ୍ପିଡ ର ମୂଲ୍ୟ ସବୁବେଳେ ପ୍ଲସ୍ ରେ ଆସିବ। ଆଉ ଯଦି ମୋସନ ହେଇଛି, ସେଠି କେବେ ବି ସ୍ପିଡ ଜିରୋ ଆସିବନି। ବୁଝିପାରିଲ? ତେଣୁକରି ସ୍ପିଡ ର ମୂଲ୍ୟ always positive, never be zero and negative. Okay, ଏଠି କଣ ଦେଇଛି ଭେଲୋସିଟିର ନା, ଭେଲୋସିଟିର ଭ୍ୟାଲୁ ଜିରୋ ବି ହେଇପାରେ, ବୁଝିପାରୁଛ? ଜିରୋ ବି ହେଇପାରେ, ନେଗେଟିଭ ବି ହେଇପାରେ, ପଜିଟିଭ ବି ହେଇପାରେ। ତ କେମିତି ହବ ଲକ୍ଷ୍ୟ କର। ମନେକର ମୁଁ ଏଇଠୁ 5 ମିଟର ଗଲି। କେତେ ମିଟର ଗଲି ରେ? 5 ମିଟର ଗଲି, ଠିକ ଅଛି ନା ନାଇଁ? ତ ଆମେ ଏଇଠି ଲେଖିବା 5 ଉପରେ ତୀର ଚିହ୍ନ, ଆଗକୁ ଯାଇଛି। ପୁଣି ସେଇଠୁ ପୁଣି 10 ମିଟର ଆଗକୁ ଗଲି, ଠିକ ନା ନାଇଁ? ତ ମୁଁ ପୁଣି ଲେଖିପାରିବି, ଆଗକୁ ଯାଇଛି ମାନେ ଏଇଟା ପୁଣି ଗୋଟେ 10 ମିଟର ଗୋଟେ କଣ ଡିସପ୍ଲେସମେଣ୍ଟ ମିଶିଗଲା, ଆଗକୁ ଗଲି। ଯେହେତୁ ଆଗକୁ ଗଲି, ତା ପଛର ପ୍ଲସ୍ ସାଇନ୍। ତ ମୁଁ କେତେ ହେଲା ରେ ମୋ ଟୋଟାଲ? 15 ମିଟର ଗଲି। କେତେ ଗଲି? 15 ମିଟର, ଠିକ ଅଛି। ଯଦି ମୁଁ ଏଇଭଳିଆ 5 ମିଟର ଯାଇଛି, କେତେ ଯାଇଛି ରେ? 5 ମିଟର ଯାଇଛି। ପୁଣି ସେଇଠୁ ମୁଁ ରିଟର୍ନ ଏଇଠି 7 ମିଟର କରିଦେଇଛି। କେତେ କରିଦେଇଛି? 7 ମିଟର। ତ 5 ମିଟର ହେଇଗଲା କଣ? ମୁଁ ଆଗକୁ ଯାଉଥିଲି ପ୍ଲସ୍, ଯେତେବେଳେ ରିଟର୍ନ କଲି, ବ୍ୟାକ୍ ଆସିଲି ନା ନାଇଁ? ବ୍ୟାକ୍ ଆସିଲେ କଣ ହବ? ତମେ 5 ଟଙ୍କା ଋଣ କରିଥିଲ, ଠିକ ଅଛି? 5 ଟଙ୍କା, ସରି, ତମ ପାଖରେ 5 ଟଙ୍କା ଥିଲା, ତମ ପାଖରେ 5 ଟଙ୍କା ଥିଲା। ତମେ ଯେତେବେଳେ 7 ଟଙ୍କାର ଗୋଟେ ଜିନିଷ କିଣିବ, କଣ କରିବ? 2 ଟଙ୍କା ଋଣ କରିବ। ତାହେଲେ 5ରୁ 7 ଫେରିଲେ ସିନା କେତେ ଟଙ୍କା ଋଣ ହବ ଆମେ ଜାଣିପାରିବା, ଠିକ ନା ନାଇଁ? ତ ଏଠି ସିମିଲାରଲି ତ 5 ମିଟର ଆମେ ଆଗକୁ ଯାଇଥିଲେ, ପଛକୁ ଫେରିବା କେତେ କିଲୋମିଟର, କେତେ ମିଟର? 7 ମିଟର। ତ ଲେଖିବି ନା -7। ଡିରେକ୍ସନ ଚେଞ୍ଜ ହେଇଗଲା, ୟା ଡିରେକ୍ସନ ଇଆଡ଼ିକି, ୟା ଡିରେକ୍ସନ ଇଆଡ଼ିକି, ତ ଚେଞ୍ଜ ହେଇଗଲା। ଚେଞ୍ଜ ହେଇଗଲା, ଏଠି କେତେ ହବ? -2 ମିଟର। ଏଠି ଦେଖୁଛ ନା, -2 ମିଟର। ଏଠି କଣ ହଉଛି? ଡିସପ୍ଲେସମେଣ୍ଟ କଣ ହଉଛି ରେ? ନେଗେଟିଭ। ଯଦି ଡିସପ୍ଲେସମେଣ୍ଟ ନେଗେଟିଭ ହଉଛି, ତାହେଲେ ଭେଲୋସିଟି କଣ ହବ? ନିଶ୍ଚିତ ନେଗେଟିଭ ହବ। କାରଣ ଏଠିକି ଯିବା ପାଇଁ ଗୋଟେ ଟାଇମ ଲାଗିଥିବ, ପୁଣି ଏଠିକି ଯିବା ପାଇଁ ଗୋଟେ ଟାଇମ ଲାଗିଥିବ। ଦିଟା ଟାଇମ ମିଶେଇବାକୁ ପଡିବ ନା ନାଇଁ? ପାଥ କଭର୍ଡ, କେତେ ବାଟ ଗଲା ଯିବା ପାଇଁ ଆମକୁ ଟାଇମ ଲାଗିଥିବ। ତ ଇଏ ଯିବା ପାଇଁ ଧର ଯେତିକି ସମୟ ଲାଗିଥିବ, ଯୁକ୍ତ ଇଏ ଯିବା ପାଇଁ ଯେତିକି ସମୟ, ହରିଦବା। ହରିଲେ ଯାଇକି ଆମକୁ ମିଳିବ କଣ? ଭେଲୋସିଟି। କିନ୍ତୁ ନେଗେଟିଭ ସାଇନ୍ ଉଠିବ କି? ଉଠିବନି। ତେଣୁକରି କଣ ଭେଲୋସିଟିର ମୂଲ୍ୟ ନେଗେଟିଭ ବି ଆସିପାରେ। ଆଉ ଗୋଟେ ଆଗକୁ ଯିବା। ଏଇଠି ଧର ମନେକର ମୁଁ 5 ମିଟର ଡିସପ୍ଲେସମେଣ୍ଟ, ଟାଇମଟା ତ କନଷ୍ଟାଣ୍ଟ, ଧର ଟାଇମଟା ତ ହରା ହବ ନା, ଟାଇମର ମୂଲ୍ୟ 1, 2 ଯାହା ବି ହେଲେ କିଛି ରହିବ। ଉପର ମୂଲ୍ୟ ଯଦି ପଜିଟିଭ ଆସିଲା, ତାହେଲେ ଆନ୍ସର ପଜିଟିଭ। ଉପର ମୂଲ୍ୟ ଯଦି ନେଗେଟିଭ ଆସିଲା, ତାହେଲେ ଆନ୍ସର ନେଗେଟିଭ। ଉପରେ ମୂଲ୍ୟ ଯଦି ଜିରୋ ଆଇଲା, ତାହେଲେ ଆନ୍ସର ଜିରୋ। ଉପରେ ମାନେ ବୁଝିପାରୁଛ ତ? ଏଇ ବାଇ ଉପରେ ହର ଗୋଟେ ଥିବ, 1, 2 ଯାହା ବି ହେଲେ ଗୋଟେ ସମୟ ଥିବ। ଏଇଠି ହେଲା ଡିସପ୍ଲେସମେଣ୍ଟଟା। ଏଇ ଡିସପ୍ଲେସମେଣ୍ଟର ମୂଲ୍ୟ ଯାହା ଆସିବ, ପଜିଟିଭ ଆସିଲେ ପଜିଟିଭ, ନେଗେଟିଭ ଆସିଲେ ନେଗେଟିଭ, ଜିରୋ ଆସିଲେ ଜିରୋ ହେଲା। ତ ଏଇଠି ମୁଁ 5 ମିଟର ଆଗକୁ ଗଲି, ପୁଣି କଣ କଲି? ସେଇଠୁ 5 ମିଟର ରିଟର୍ନ କରିଦେଲି। ନିଶ୍ଚିତ ଏଇଟାକୁ ଲେଖିବି, 5 ମିଟର ଆଗକୁ ଗଲି, ପୁଣି ଫେରି ଆଇଲି 5, କେତେ ଆଇଲା? ଜିରୋ। ଯଦି ଉପରେ ଜିରୋ ରହିଲା, ଜିରୋ ତ ଜିରୋ ବାଇ ସମଥିଙ୍ଗ କେତେ ଆସିବ? ଜିରୋ। ତ ଆନ୍ସର ଆମର ଭେଲୋସିଟି ବାହାରିଯିବ ଜିରୋ। ତ ମନେ ରଖ, ଭେଲୋସିଟିର ମୂଲ୍ୟ ଜିରୋ ବି ହେଇପାରିବ, ଭେଲୋସିଟିର ମୂଲ୍ୟ ନେଗେଟିଭ ବି ହେଇପାରିବ, ଭେଲୋସିଟିର ମୂଲ୍ୟ ପଜିଟିଭ ବି ହେଇପାରିବ। ଆଉ ଗୋଟେ କଥା, ଟାଇମ କମିଲେ ଭେଲୋସିଟିର ମୂଲ୍ୟ ମେ ବି କମିପାରେ, ମେ ବି ବଢିପାରେ, ମେ ବି ଜିରୋ ହେଇପାରେ। ମନେ ରଖ, ହେଲା। ତ ଏତିକି ପଏଣ୍ଟ ଥିଲା ଆମର କଣ ନା ସ୍ପିଡ ଆଉ ଭେଲୋସିଟି ମଧ୍ୟରେ କଣ ପାର୍ଥକ୍ୟ ଥିଲା। ଭଲସେ ପଢିବ, ଆଉ ଯଦି ପାରିବ ୟା ବିଷୟରେ ତମେ ସର୍ଟ କ୍ୱେଶ୍ଚନ କରିଦବ। ଯଦି ବି ନ ପାରିବ, ମୁଁ ସର୍ଟ କ୍ୱେଶ୍ଚନ ଏଥିରେ ଡିସ୍କସନ କରିବି, ତମମାନେ ଦେଖିବ, ହେଲା। ରହୁଛି, ଜୟ ଜଗନ୍ନାଥ।